ନବୀନ ନିବାସରେ ଆଜି ବି ଗହଳି ଚହଳି। ତୃତୀୟ ଚତୁର୍ଥ ପର୍ଯ୍ୟାୟ ବଳକା ଆସନ ପାଇଁ କସରତ ଜାରି। ଟିକେଟ୍ ନେବା ପାଇଁ ସମର୍ଥକଙ୍କ ସହ ଆସୁଛନ୍ତି ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 6 ଲୋକସଭା ଓ 42 ବିଧାନସଭା ପାଇଁ ଆରମ୍ଭ ହେଲା ନାମାଙ୍କନ। ସେପଟେ ଜୋର ଧରୁଛି ନିର୍ବାଚନ ପ୍ରଚାର। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ କାର୍ଯ୍ୟାଳୟରେ ଦଳରେ ହେଲେ ସାମିଲ। କହିଲେ ପୁରୁଣା କଥାକୁ ଭୁଲି କାମ କରିବି। ସେପଟେ ଅତନୁ କହିଲେ କେନ୍ଦ୍ରାପଡ଼ା ବିଜେଡିର ଗଡ଼। ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ। ଫୋକସ୍ରେ ମାଓ ଅଧ୍ୟୁଷିତ ଜିଲ୍ଲା। ବେଆଇନ ମାରଣାସ୍ତ୍ର ଓ ଟଙ୍କା କାରବାର ଉପରେ ରହିବ ନଜର। ଆଚରଣ ବିଧି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ କଟକ ମଙ୍ଗୁଳିରୁ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 2 ଜଣ ଗିରଫ। ଫୁଲବାଣୀରୁ ପଶ୍ଚିମବଙ୍ଗକୁ ହେଉଥିଲା ଗଞ୍ଜେଇ ଚାଲାଣ।